ତ ପ୍ୟାଡ଼ର ଏମିତି ୟୁଜ୍ କେବେ କରିଛନ୍ତି କି? ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଟିପ୍ସ, ଯେଉଁ ଟିପ୍ସ କି ଆପଣଙ୍କର ବହୁତ କାମରେ ଆସିବ ଆଉ ବହୁତ ୟୁଜଫୁଲ୍ ଟିପ୍ସ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ଟିପ୍ସ ଅଛି ଆଉ ଆପଣମାନଙ୍କର କେତେ ଦୂର କାମରେ ଆସୁଛି। ଚାଲନ୍ତୁ ଏବେ ଯିବା ଫାର୍ଷ୍ଟ ଟିପ୍ସ। ତ ଫାର୍ଷ୍ଟ ଟିପ୍ସ ହେଲା, ଦେଖନ୍ତୁ, ମୋର ରସୁଣକୁ ନେଇ। ତ ଆମେ ଯେତେବେଳେ ରସୁଣରୁ ଚୋପା ଛଡ଼େଇଥାଉ, ତ ଆମର ନଖ ଆଉ ଆଙ୍ଗୁଠି ବହୁତ ଜୋର ଦରଜ ହୋଇଥାଏ, ପେନ୍ ହେଇଥାଏ। ତ ଆମକୁ ଭଲ ଲାଗେନି, କାହିଁକିନା ରସୁଣରୁ ଚୋପା ଛଡ଼ାଇବା ପାଇଁ ବହୁତ କଷ୍ଟ ହିଁ ଲାଗେ। ଛୋଟ ଛୋଟ କାମ, କିନ୍ତୁ ବହୁତ କଷ୍ଟ ଲାଗେ। ତ ଚାଲନ୍ତୁ ଦେଖିବା। ତ ମୁଁ ବହୁତ ସାରା ଟିପ୍ସ ଦେଇଛି ରସୁଣରେ କେମିତି କ'ଣ ଚୋପା ଛଡ଼େଇବେ, ସେଇଟା ମୋ ପୂର୍ବ ଭିଡ଼ିଓରେ ଅଛି, ତ ଆପଣମାନେ ଯାଇକି ଦେଖି ନିଅନ୍ତୁ। ତ ଦେଖନ୍ତୁ, ଆଉ ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି। ତ ଆପଣମାନେ ଦେଖନ୍ତୁ, ଏମିତି ସେଫ୍ଟି ପିନ୍ ନେଇକି କ'ଣ କରିବେ ନା, ରସୁଣର ଯେଉଁ ମୁଣ୍ଡଟା ଥାଏ, ଯେଉଁଟା ଆମକୁ ମାନେ ଟାଣ ଲାଗେ ବହୁତ, ସେଇଟାକୁ କ'ଣ କରିବେ ନା, ଏମିତି ସେଫ୍ଟି ପିନ୍ରେ ଧରିକି ଟାଣିଦେବେ। ତ କ'ଣ ହେବ ନା, ତାର ସେ ଯେଉଁ ଟାଣଟା ଯେଉଁଟା, ସେଇଟା ବାହାରି ଆସିବ। ଆଉ ତାପରେ ଆପଣମାନେ କ'ଣ କରିବେ ନା, ଆରାମସେ ଚୋପା ଛଡ଼େଇ ପାରିବେ ଆଉ ବହୁତ ଜଲ୍ଦି ବି ଚୋପା ବାହାରିଯିବ। ଦେଖନ୍ତୁ, ସେଫ୍ଟି ପିନ୍ ଗୋଟେ ନେବେ, କ'ଣ କରିବେ ନା, ରସୁଣର ଦେଖନ୍ତୁ, ଏଇଟା ଆମର କ'ଣ ହୁଏ ନା, ଆମକୁ ବହୁତ ହାର୍ଡ଼ ଲାଗେ ଆଉ ବିଲକୁଲ ନଖରେ ବି ଏଇଟା ଆମର ହୁଏନି, ଯେଉଁଥିପାଇଁ କି ଆମର ନଖ ଦରଜ ଆଉ ବିନ୍ଧା ହୁଏ। ତ ଦେଖନ୍ତୁ, ଆପଣ ଯଦି ଏଇଭଳି ଭାବରେ ରସୁଣରୁ ଚୋପା ଛଡ଼େଇବେ, ତାହେଲେ ବିଲକୁଲ ବି ଆପଣଙ୍କର ନଖ ଦରଜ ହେବନି କି ଆଙ୍ଗୁଠିରେ କିଛି ବି ପ୍ରେସର ଆସିବନି। ତ ନିହାତି ଭାବରେ ଏଇ ଟିପ୍ସଟା ୟୁଜ୍ କରନ୍ତୁ, ଆପଣଙ୍କର ବହୁତ ସାରା କାମରେ ଆସିବ। ତ ଚାଲନ୍ତୁ ଯାଏ ନେକ୍ସଟ ଟିପ୍। ତ ଦେଖନ୍ତୁ, ନେକ୍ସଟ ଟିପ୍ସ ହେଲା, ଆମେ ଯେତେବେଳେ ଗରମ ଆଳୁ ଯେତେବେଳେ ସିଝେଇଥାଉ, ତ ଆଳୁରୁ ଯେତେବେଳେ ଚୋପା ଛଡ଼େଇବା ପାଇଁ ଆମର କୌଣସି କାମ, ଆଳୁ ଭର୍ତ୍ତା ହେଉ କି ଯେକୌଣସି କାମ ଆମେ କରିଥାଉ, ତ ଆମକୁ ଗୋଟେ ବାହାରକୁ ଯିବାର ଅଛି, ତ ଆମକୁ ଫଟାଫଟ ଆଳୁରୁ ଚୋପା ଛଡ଼େଇବାର ଅଛି। ତ କ'ଣ ହୁଏ, ଆଳୁ ତ ଗରମ ଥାଏ, ଚୋପା ତ ଛଡ଼େଇଲେ ଆମକୁ ହାତ ବହୁତ ପୋଡ଼ିଯିବ, ତ ପାଣିର ତାକୁ ବହୁତ ଲେଟ୍ ହୁଏ। ତ ଆପଣ କ'ଣ କରିବେ ନା, ଫଟାଫଟ କ'ଣ କରିବେ ନା, ଆପଣଙ୍କର ଏମିତି କଣ୍ଟା ଚାମଚ ଥିବ, ତ ଏଇ ଚାମଚ ନେବେ। ଚାମଚ ସାହାଯ୍ୟରେ ଆପଣମାନେ କ'ଣ କରିବେ ନା, ଆରାମସେ ଆପଣମାନେ ଚୋପା ଛଡ଼େଇ ପାରିବେ। ଆଉ ଏଇଟା ବହୁତ ଜଲ୍ଦି ହେଇଯିବ ଆଉ ବହୁତ ଇଜି ହେଇଯିବ। ବିଲକୁଲ ବି ଆପଣଙ୍କ ହାତରେ କିଛି ବି ପ୍ରେସର ଆସିବନି, ଆପଣଙ୍କ ହାତକୁ ବିଲକୁଲ ବି କଷ୍ଟ ହେବନି। ଦେଖନ୍ତୁ, ଆପଣମାନେ ଏମିତି କଣ୍ଟା ଚାମଚରେ ଧରିବେ ଆଉ ସୁନ୍ଦର ଭାବରେ ଆପଣ କ'ଣ କରିବେ ନା, ଏମିତି ଚୋପା ସବୁ ଛଡ଼େଇ ଦେବେ। ଯେତେ ଆଳୁ ଚାହିଁବେ ଆପଣମାନେ ଫଟାଫଟ ଫଟାଫଟ ଏମିତି ଏଇ ଟାଇପ୍ର ଚୋପା ଛଡ଼େଇ ପାରିବେ ଆଉ ଆପଣଙ୍କର କାମକୁ ବହୁତ ଜଲ୍ଦି କରିପାରିବେ। ତ ସାଙ୍ଗମାନେ କହିଲେ, ଏଇଟା ସମୟ ବଞ୍ଚିବା ସହିତ ଆମର ଜଲ୍ଦି ଜଲ୍ଦି କାମ ହେଇଗଲା ନା? ତ ନିହାତି ଭାବରେ ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ା, କିନ୍ତୁ ଏଇସବୁ ଟିପ୍ସ ଗୁଡ଼ାକୁ ଆମେ ଯଦି ୟୁଜ୍ କରିବା ନା, ତାହେଲେ ଆମର ବହୁତ ସମୟ ବଞ୍ଚିବା ସହିତ ଆମର କାମ ବି ବହୁତ ସହଜ ହେଇଯିବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଆଳୁର ଚୋପା ଛଡ଼େଇକି ଦେଖୁଛି, କାହିଁକିନା ଏମିତି କଲେ ବି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଚୋପା ଛଡ଼େଇବା ପାଇଁ ନା, ମାନେ ଇରିଟେଡ଼ ହେବେନି ଯେଉଁମାନେ ଆଳୁ। ତ ବେଳେବେଳେ କ'ଣ ହୁଏ ନା, ଗରମ ହେଇଥାଏ, ଆମେ ବାହାରକୁ ଯିବାର ଥାଉ, ତ ଆମକୁ ବହୁତ ବିରକ୍ତି ଲାଗେ, କ'ଣ ଆଳୁ ଥଣ୍ଡା ହେଉନି, ଥଣ୍ଡା ହେଉନି, କ'ଣ କରିବା, ଏମିତି ହିଁ ବିରକ୍ତି। ଏମିତି ଦେଖନ୍ତୁ, ଏଇ ଟିପ୍ସରେ ଆପଣମାନେ ଆରାମସେ ଆଳୁରୁ ଚୋପା ଛଡ଼େଇ ପାରିବେ, ଆପଣଙ୍କୁ ବହୁତ ହିଁ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ଜଲ୍ଦି ଆଳୁ, ଦେଖନ୍ତୁ, ମୁଁ ଦୁଇଟା ଆଳୁରୁ ଚୋପା ଛଡ଼େଇକି ଆପଣମାନଙ୍କୁ ଦେଖେଇଛି। ତ ଛୋଟ ଟିପ୍ସଟା ନିହାତି ଭାବରେ ୟୁଜ୍ କରନ୍ତୁ, ଆପଣଙ୍କର ବହୁତ ସାରା କାମରେ ଆସିବ। ତ ଯଦି ଭଲ ଲାଗିଥାଏ ଭିଡ଼ିଓଟା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଯାଏ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା, ଦେଖନ୍ତୁ, ମୋର ଏମିତି ଆମେ ଯେଉଁ ଯେକୌଣସି ଜିନିଷ ହଉ, ମାନେ ଗ୍ରେଟରରେ ଗ୍ରେଟ୍ କରିଥାଉ, ତ କ'ଣ ହୁଏ ନା, ଦେଖିବେ ବେଳେବେଳେ ଆମେ ଗ୍ରେଟ୍ କଲାବେଳେ କ'ଣ ହୁଏ ନା, ଆମର ଆଙ୍ଗୁଠି ମାନେ ନଖ ଗୁଡ଼ାକ କ'ଣ ହୁଏ ନା, ତା ସାଙ୍ଗରେ ଏମିତି ଏମିତି ଗ୍ରେଟ୍ ହେଇଯାଏ, ଏମିତି ଘୋରି ହେଇଯାଏ, ଯେଉଁଥିପାଇଁ କି ଆମର ବହୁତ ପେନ୍ ହୁଏ ଆଉ ଦରଜ ବି ହୁଏ। ଦେଖନ୍ତୁ, ଯେତେବେଳେ ଆପଣ ଯେକୌଣସି ଜିନିଷ ବି ଗ୍ରେଟରରେ ଗ୍ରେଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କ'ଣ କରିବେ ନା, ଏଇଭଳି ଚାମଚରେ କ'ଣ କରିବେ ନା, ୟାକୁ ଏମିତି ଦେଖନ୍ତୁ ନେଇଯିବେ। ଏଇଭଳି ଚାମଚ ସାହାଯ୍ୟରେ ଆପଣ କ'ଣ କରିବେ ନା, ଗ୍ରେଟ୍ କରିବେ। ଦେଖନ୍ତୁ, ଆପଣମାନେ ଯେତେ ବି ଗ୍ରେଟ୍ କରନ୍ତୁ, ଯାହା କରନ୍ତୁ, ବିଲକୁଲ ବି ଆପଣଙ୍କ ନଖ ଉପରେ ପ୍ରେସର ପଡ଼ିବନି। ନିହାତି ଭାବରେ ଛୋଟ ଟିପ୍ସଟା କିନ୍ତୁ ୟୁଜଫୁଲ୍ ଟିପ୍ସଟା, ଆପଣଙ୍କର ବହୁତ ସାରା କାମରେ ଆସିବ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ କ'ଣ କରିବେ ନା, ଏମିତି ଗ୍ରେଟର ସାହାଯ୍ୟରେ ଯେତେ ବି ଗ୍ରେଟ୍ କଲେ ଆପଣଙ୍କ ନଖରେ କୌଣସି ବି ପ୍ରେସର କି କଷ୍ଟ ବି ଆସିବନି। ନିହାତି ଭାବରେ ଏଇ ଟିପ୍ସଟାକୁ ଆପଣମାନେ ୟୁଜ୍ କରିବେ। ତ ଆଶା କରୁଛି ସବୁ ଟିପ୍ସ ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ କାମକା ଟିପ୍ସ। ଯଦି ମୋ ଚ୍ୟାନେଲରେ କେହି ବି ନୂଆ ଥାନ୍ତେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଭିଡ଼ିଓଟା କେହି ବି ସ୍କିପ୍ କରିବେନି, ସ୍କିପ୍ କଲେ କିଛି ବି ଜାଣିପାରିବେନି। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ୟାର ଫାଇଦା ଉଠାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଆକୁ ଗ୍ରେଟ୍ କରିଦେଇଛି। ତ ନିହାତି ଭାବରେ ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ବିଲକୁଲ ବି ଆମର ନଖର କିଛି ବି ପ୍ରୋବ୍ଲେମ୍ ହେବନି। ତ ଚାଲନ୍ତୁ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ଶାଢ଼ୀକୁ ନେଇ। ତ ଆମେ ଯେତେବେଳେ ଶାଢ଼ୀ ରଖିଥାଉ, ତ ଆମେ ଯେତେବେଳେ ଶାଢ଼ୀ ଗଡ଼ରେଜରେ ହଉ ଏମିତି ହ୍ୟାଙ୍ଗ କରିକି ହ୍ୟାଙ୍ଗରରେ ରଖିଥାଉ, ତ ଆମେ ଯେତେବେଳେ ଶାଢ଼ୀକି ଏମିତି ରଖିଥାଉ, ତ ବ୍ଲାଉଜ୍ କ'ଣ ହୁଏ ନା, ଆମର ଦେଖିବେ ଅଧିକ ସମୟରେ ବ୍ଲାଉଜଟା ଗଳି ପଡ଼େ। ଆଉ ଶାଢ଼ୀ ଏମିତି ରଖିଲେ ବହୁତ ସ୍ପେସ୍ ନେଇଥାଏ, ତଳେ ଆମକୁ ଜାଗା ମିଳେନି, ଯେଉଁଥିପାଇଁ କି ବହୁତ ସ୍ପେସ୍ ନେଇଥାଏ। ତ ଗୋଟେ ସୁନ୍ଦର ଟିପ୍ସ ନେଇ ଆସି, ଆପଣମାନେ ଶାଢ଼ୀକୁ ଏଇଭଳି ଭାବରେ ହ୍ୟାଙ୍ଗ କରି ରଖିବେ, ତ ବହୁତ ସୁନ୍ଦର ଭାବରେ ରହିବ। ବିଲକୁଲ ବ୍ଲାଉଜ୍ ବି ଆପଣଙ୍କର ଗଳିବାର ନାହିଁ, ତା ଭିତରେ ପୁରା ସେଭ୍ ହେଇକି ରହିବ ଆଉ ବହୁତ ସୁନ୍ଦର ବି ଦେଖାଯିବ ଆଉ କମ୍ ସ୍ପେସ୍ ନେବ। ଦେଖନ୍ତୁ, କ'ଣ କରିବେ ନା, ଫାଷ୍ଟ ଶାଢ଼ୀକି ଏଇଭଳି ଭାବରେ ଏମିତି ଫୋଲ୍ଡ କରିଦେବେ।
ଦେବେ। ଆଉ ତାପରେ କ'ଣ କରିବେ ନା ହ୍ୟାଙ୍ଗରକୁ ଏମିତି ୟା ଭିତରେ ଫାଷ୍ଟ ଗୋଟେ ଫୋଲ୍ଡ କରିକି ଦେଇଦେବେ। ଦେଖନ୍ତୁ, ଯେମିତି ମୁଁ ଦେଉଛି ଆପଣମାନେ ସେମିତି ହିଁ ଦେବେ। ଦେଖନ୍ତୁ, ଏଇଭଳି ଭାବରେ କ'ଣ କରିବେ ନା ଫାଷ୍ଟ ତାର ଗୋଟେ ଫାଷ୍ଟ ମୁଣ୍ଡଟା କ'ଣ କରିବେ ନା ଏଇଭଳି ଭାବରେ ଏମିତି ଦେଇଦେବେ। ତାପରେ କ'ଣ କରିବେ ନା ଆପଣମାନେ ଦେଖନ୍ତୁ, ଏଇଭଳି ଆଉ ଗୋଟେ ଫୋଲ୍ଡ କରିବେ। ତ ୟା ଭିତରେ ଯଦି ଆପଣମାନେ ସାୟା ରଖିବା ପାଇଁ ଚାହିଁବେ କି ବ୍ଲାଉଜ୍ ରଖିବା ପାଇଁ ଚାହିଁବେ, ତାହେଲେ ଆରାମସେ ଆପଣମାନେ ରଖିପାରିବେ। ଆଉ ତାପରେ ଆଉ ଗୋଟେ ଫୋଲ୍ଡ କରିକି କ'ଣ କରିବେ ନା ହ୍ୟାଙ୍ଗରକୁ ଏମିତି ଦେଇଦେବେ। ଏଠି ଦେଖନ୍ତୁ, କେତେ କମ୍ ସ୍ପେସ୍ ନେବ, କେତେ ସୁନ୍ଦର ଦେଖାଯାଉଛି। ଆଉ ବ୍ଲାଉଜ୍ ବି ତା ଭିତରେ ଆମର ରହିଲା। ତ ଆମେ ଏକା ସାଙ୍ଗରେ ବାସ୍ ଆମର ଶାଢ଼ୀ, ସାୟା, ବ୍ଲାଉଜ୍ ଆମେ ବାହାର କରିପାରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରହିଲା। ଆଉ ଏଇଟା ବହୁତ ସୁନ୍ଦର ଲାଗିବ ଆଉ କମ୍ ଜାଗାରେ ବହୁତ ଶାଢ଼ୀ ହିଁ ରହିପାରିବ। ତ ଚାଲନ୍ତୁ, ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଶାଢ଼ୀକୁ ଏଇଭଳି ଭାବରେ ରଖୁଛି। ଦେଖନ୍ତୁ, ଆମେ ଯେତେବେଳେ ଶାଢ଼ୀକି ଏମିତି ହିଁ ରଖିଥାଉ ହ୍ୟାଙ୍ଗରରେ ହ୍ୟାଙ୍ଗ କରିକି, ତ କ'ଣ ହୁଏ ନା ଏଇଟା ଆମର ତ ଜାଗା ବହୁତ ନେବା ସହିତ ଦେଖନ୍ତୁ ବ୍ଲାଉଜ୍ ହିଁ ବହୁତ ଟାଇମ୍ରେ ଦେଖିବେ ଆମେ ଗୋଟେ ଶାଢ଼ୀ ଆଣୁ, ଗୋଟେ କ'ଣ କପଡ଼ା ଉଠେଇକିରି ଆଣିଲେ, ତ କ'ଣ ହୁଏ ନା ଆମର ବ୍ଲାଉଜ୍ ହିଁ ଗଳି ପଡ଼ିଥାଏ। ତ ଦେଖନ୍ତୁ, ଫାଷ୍ଟ କ'ଣ କରିବେ ନା ଶାଢ଼ୀକି ଏଇଭଳି ଭାବରେ ଆପଣମାନେ କ'ଣ କରିବେ ନା ଏମିତି ଫୋଲ୍ଡ କରିଦେବେ। ତ ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ାକ ଆମ ଲାଇଫ୍ରେ ଆମେ ଯଦି ଏହାକୁ ୟୁଜ୍ କରିବା, ତାହେଲେ ଆମର ବହୁତ ସାରା ସମୟ ବଞ୍ଚିବା ସହିତ ଆମର ବହୁତ ସମୟ ବି ବଞ୍ଚିପାରିବ। ତ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ କ'ଣ କରିବେ ନା ଫୋଲ୍ଡ କରିବେ। ମୁଁ ଯେମିତି ହିଁ ରଖୁଛି, ଆପଣମାନେ ସେଇ ଟାଇପ୍ର ହିଁ ରଖିବେ। ତାପରେ ଆପଣମାନେ କ'ଣ କରିବେ ନା ଦେଖନ୍ତୁ, ତାପରେ ଆପଣ କ'ଣ କରିବେ ନା ଏମିତି ବ୍ଲାଉଜକୁ ରଖିଦେବେ ତା ଭିତରେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସାଙ୍ଗମାନେ ରହିଯିବ। ତ ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ ନା ଆଉ ଗୋଟେ ଫୋଲ୍ଡ ଏଠି ହିଁ କରିଦେବେ। ଦେଖନ୍ତୁ, ଏ ଶାଢ଼ୀଟା ଏଇଟା ମୋର କ'ଣ କହିଲେ, ଏଇଟା ଟିକେ ହେଭି ୱାର୍କ, କାହିଁକିନା ଏଥିରେ ବହୁତ ସାରା ଷ୍ଟୋନ୍ ଲାଗିଛି। ତ ସେଥିପାଇଁ ଶାଢ଼ୀଟା ଟିକେ ଏମିତି ହିଁ ରହୁଛି, କିନ୍ତୁ ବହୁତ ସୁନ୍ଦର ଦେଖାଯିବ। ଆଉ ଖାସ୍ କରି ଆମେ ଯେତେବେଳେ ଶାଢ଼ୀଟା ଓହଳେଇକି ରଖିଥାଉ, ତଳେ ଆମର ସ୍ପେସ୍ ରୁହେନି, ଜାଗା ରୁହେନି ତ ଆମକୁ ଅଲଗା କିଛି ଜିନିଷ ରଖିବା ପାଇଁ। ତ ଆପଣ ଯଦି ଏଇ ଟାଇପ୍ର ରଖିବେ, ତାହେଲେ ବହୁତ ସାରା ତଳେ ଆମର କ'ଣ ହେବ ନା ବହୁତ ସାରା ଜାଗା ରହିବ, ଯେଉଁଠିକି ଆପଣମାନେ ଆଉ ଅଲଗା କିଛି ଜିନିଷ କି ଅଲଗା କିଛି ଶାଢ଼ୀ ଆଉ ରଖିପାରିବେ। ତ ନିହାତି ଭାବରେ ଏ ଟିପ୍ସଟା ୟୁଜ୍ କରନ୍ତୁ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମର ଦେଖନ୍ତୁ, ବହୁତ ସମୟରେ କ'ଣ ହୁଏ ନା ଆମର ପାଦ ଦରଜ ହୁଏ, ବିନ୍ଧା ହୁଏ। ତ ଝିଅ ଛୁଆମାନେ ଯେତେବେଳେ କଲେଜ ଯାଆନ୍ତି, ଚାଲି ଚାଲିକିରି ଯାଆନ୍ତି କି ଚାଲି ଯେଉଁଠି ମାନେ ଚାଲିବା ଅଧିକ ହୋଇଯାଏ, ତ କ'ଣ ହୁଏ ନା ବେଳେବେଳେ ପାଦ ପେନ୍ ହୁଏ, ଦରଜ ହୁଏ, ତ ବିନ୍ଧା ହୁଏ। ତ ଚାଲନ୍ତୁ, ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି, ଦେଖିବେ ଘରୋଇ ଉପଚାର, ଯେଉଁଥିରେ କି ଆମର ପାଦକୁ ଆମେ ରିଲିଫ୍ ଦେଇପାରିବା। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ। ତ ଆପଣମାନେ ଦେଖନ୍ତୁ, କ'ଣ କରିବେ ନା ଘରେ ଦେଖିବେ, ଘରୋଇ ଉପଚାରରେ ଆମେ ଯଦି ଆମର କୌଣସି ବି ଜିନିଷ ଆମେ ଠିକ୍ କରିପାରିବାନି, ତାହେଲେ ବହୁତ ହିଁ ବଢ଼ିଆ କାମ କରିବ ଆଉ ସେଇଟା ତା'ର ସାଇଡ଼୍ ଇଫେକ୍ଟ କିଛି ବି ନଥାଏ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ଆପଣଙ୍କ ଘରେ ପ୍ୟାଡ଼୍ ଥିବ, ତ ଆପଣମାନେ କ'ଣ କରିବେ ନା ଫାଷ୍ଟ ପ୍ୟାଡ଼୍ ନେଇଯିବେ। ପ୍ୟାଡ଼୍ରେ କ'ଣ କରିବେ ନା ଦେଖନ୍ତୁ, ତା'ର ବିଲକୁଲ ବି କୌଣସି ଏଇଟା ଖୋଲିବା କିଛି ବି ଦରକାର ନାହିଁ। ଆପଣ ଯେଉଁ ତଳର ଯେଉଁ ପେପରଟା ଅଛି, ତାକୁ ବିଲକୁଲ ବି ଖୋଲିବେନି, କିଛି ବି ଦରକାର ନାହିଁ। ଆପଣମାନେ କ'ଣ କରିବେ ନା ଏଇଠି ପ୍ୟାଡ଼୍ରେ କ'ଣ କରିବେ ନା ଟିକେ ସୋରିଷ ତେଲ ନେଇଯିବେ। ତ ଜାଣିଥିବେ ସୋରିଷ ତେଲ, ଆମର ସୋରିଷ ତେଲ ରସୁଣ ଆମେ ଯେତେବେଳେ ଫୁଟେଇକି ଗୋଡ଼ରେ ଲଗେଇଥାଉ, ତ ଆମର ବହୁତ ଦରଜ ବିନ୍ଧା ପାଇଁ ତ ବହୁତ ହିଁ ସୋରିଷ ତେଲ ବହୁତ ବଢ଼ିଆ। ତ ଆପଣମାନେ କ'ଣ କରିବେ ନା ଏଇଠି ଦେଖନ୍ତୁ, ସୋରିଷ ତେଲ ନେଇଯିବେ ଟିକେ। ସୋରିଷ ତେଲ ନେଇକି ୟାକୁ କ'ଣ କରିବେ ନା ପ୍ୟାଡ଼୍ ସାରା ଏମିତି ହାତରେ ସବୁଆଡ଼େ ଏମିତି ପ୍ୟାଡ଼୍ ସାରା ଏମିତି ହିଁ ଦେଖନ୍ତୁ, ହାତ ସାହାଯ୍ୟରେ ଏମିତି କ'ଣ କରିବେ ନା ସବୁଆଡ଼େ ଏମିତି ହିଁ ଦେଇଦେବେ। ଆଉ ତାପରେ କ'ଣ କରି ଦେଖନ୍ତୁ, ତାପରେ ମୁଁ ଏଇଠି ନେଇଛି ହଳଦୀ ଗୁଣ୍ଡ, କାହିଁକିନା ହଳଦୀ ଜାଣିଥିବେ ଏଇଟା ତ ଆମର ବହୁତ ହିଁ ବଢ଼ିଆ ଔଷଧ କାମ ଦିଏ, ବହୁତ ହିଁ ବଢ଼ିଆ କାମ ଦିଏ। ତ ଆପଣମାନେ କ'ଣ କରିବେ ନା ଏଇଠି ଟିକେ ହଳଦୀ ଗୁଣ୍ଡ ନେଇଯିବେ। ଆଉ ଯଦି ଆପଣଙ୍କ ଘରେ ଯଦି ସେମିତି କିଛି ଅଛି, ଭ୍ୟାସଲିନ୍ ଅଛି କି ଆଉ ଯଦି ସେମିତି କିଛି ର ମେଡ଼ିସିନ ଅଛି, ତ ଆପଣମାନେ କ'ଣ କରିବେ ନା ଏଇ ପ୍ୟାଡ଼୍ ସାହାଯ୍ୟରେ ଲଗେଇକିରି ତାକୁ କ'ଣ କରିବେ ନା ଆପଣମାନେ ପାଦରେ ଦେଇପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ଖାଲି ଦେଖେଇଛି ଏଠି ସୋରିଷ ତେଲ ଆଉ ହଳଦୀ। ତ ସୋରିଷ ତେଲ ହଳଦୀକୁ କ'ଣ କରିବେ ନା ଏଇଭଳି ଭାବରେ ନେଇଯିବେ। ନେଇକରି କ'ଣ କରିବେ ନା ଆପଣମାନେ ପାଦରେ ଏମିତି କ'ଣ କରିବେ ନା ଦେଇଦେବେ। ଦେଖନ୍ତୁ, ଏମିତି ରାତି ସାରା ଆପଣମାନେ କ'ଣ କରିବେ ନା ୟାକୁ ଏମିତି ଛାଡ଼ିଦେବେ। ଏଇଟା ପ୍ୟାଡ଼୍କୁ ଏମିତି ଦେଇସାରିଲା ପରେ ତାପରେ କ'ଣ କରିବେ ନା ଆପଣ ଯେକୌଣସି ବ୍ୟାଣ୍ଡ ହେଉ, ନହେଲେ ଯଦି ଆପଣଙ୍କ ପାଖରେ ମୋଜା ଅଛି, ତ ଆପଣମାନେ କ'ଣ କରିବେ ନା ରାତି ସାରା ଏମିତି ମୋଜା ପିନ୍ଧିବେ। କିନ୍ତୁ ମୁଁ ଆପଣମାନଙ୍କୁ ଏଠି ଦେଖାଉଛି ବ୍ୟାଣ୍ଡରେ। ବ୍ୟାଣ୍ଡ ମାନେ କ'ଣ କରିବେ ନା ଆପଣଙ୍କୁ ଏମିତି ନେଇକରି ବ୍ୟାଣ୍ଡକୁ ଏମିତି ନେଇକରି ଗୋଡ଼ରେ ଏମିତି ଦେଇଦେବେ। ତ ମୋଜା ଦେଲେ ବହୁତ ହି ବଢ଼ିଆ ହେବ। ରାତି ସାରା ଆପଣମାନେ ଏମିତି ମୋଜା ପିନ୍ଧିକିରି ଆଉ ପ୍ୟାଡ଼୍ ତା ଭିତରେ ରହିବ, ତ ଆପଣମାନେ ମୋଜା ପିନ୍ଧିକିରି ହିଁ ଆପଣମାନେ ଶୋଇପାରିବେ। ତ ବହୁତ ଆରାମ ଲାଗିବ ଆଉ ସକାଳକୁ ଦେଖିବେ ବିଲକୁଲ ବି କୌଣସି ପେନ୍ କି ଦରଜ କୌଣସି କିଛି ବି ନଥିବ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରଖୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ପୁଣି ନୂଆ ନୂଆ ଟିପ୍ସ ସହିତ। ତ ଏବେ ରଖୁଛି, thanks for watching.